ଆଜି 25ଟି ଜିଲ୍ଲାର 48ଟି ବ୍ଲକରେ 975ଟି ଗ୍ରାମ ପଞ୍ଚାୟତରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି। ଏହି ନିର୍ବାଚନରେ ସବୁଠୁ ବଡ଼ କଥା ହେଲା, ଚିତ୍ରକୋଣ୍ଡା ବ୍ଲକରେ ଆଜି ନିର୍ବାଚନ ହେଉଥିଲା, ଯେଉଁଟାକୁ ଆପଣ ସ୍ୱାଭିମାନ ଅଞ୍ଚଳ ବୋଲି କହୁଛନ୍ତି। ସେଠି ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ବହୁତ ସୁରୁଖୁରୁରେ ନିର୍ବାଚନ ଚାଲିଛି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ 12:30 ସୁଦ୍ଧା 52%ରୁ ଅଧିକା ଲୋକ ସେଠି ଭୋଟ ଦେଇସାରିଲେଣି। ଆମର ବର୍ତ୍ତମାନ ଆଜି 12:30 ସୁଦ୍ଧା ଏଣ୍ଟାୟାର ଓଭରଅଲ୍ ଷ୍ଟେଟ୍ରେ ପ୍ରାୟ 55% ଲୋକ ଭୋଟ ଦେଇସାରିଲେଣି। କେବଳ କଟକ ଜିଲ୍ଲାର କିଛି ଜାଗାରେ ଡିଷ୍ଟର୍ବାନ୍ସ ହେଇଛି। ସେ ରିପୋର୍ଟ ପାଇଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ କଥା, ଯୋଉ ଢିଙ୍କିଆରେ ସାର୍ ଇଲେକ୍ସନ ହେଉଛି, ସେଠି କଡ଼ା ସୁରକ୍ଷା ରହୁଛି, କେମିତି କଣ?
ନା, ଢିଙ୍କିଆରେ ବି ଏକ୍ସଟ୍ରା ପ୍ରୋଟେକ୍ସନ୍ ନିଆହେଇଛି। ଢିଙ୍କିଆରେ ଯେଉଁ ବୁଥ୍ ସିଫ୍ଟ ହେଇଛି, ସେଠି ସବୁ ଆମର ଭିଡ଼ିଓ କ୍ୟାମେରାରେ ରେକର୍ଡ଼ିଂ କରିବା ପାଇଁ ଡିରେକ୍ସନ୍ ଅଛି। ଢିଙ୍କିଆରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ଆମ ଦୃଷ୍ଟିକୁ ଅଣାଯାଇନାହିଁ।
ସାର୍, କାଲି ରିପୋଲିଂ ସାର୍ କିଛି ଜାଗାରେ ହବ, କଣ ସାର୍?
ନାଇଁ, କାଲି ରିପୋଲିଂ ହେବ। ଆମେ ଚେଷ୍ଟା କରୁଛୁ 22 ତାରିଖରେ ଯେଉଁଠି ଇଲେକ୍ସନ୍ ହେଇଥିଲା, ସେଟା ରିପୋଲିଂ ତ 25 ତାରିଖରେ ହେବ। ତେବେ ଆଜି ବି ଯଦି କିଛି ଜାଗାରେ ଆବଶ୍ୟକ ପଡ଼ିବ ରିପୋଲିଂ, ଆମେ କାଲି କରିବା ପାଇଁ ଚେଷ୍ଟା କରୁଛୁ।
ଫୋର୍ଥ ଫେଜ୍ରେ ସାର୍ କେତେଟା ଜାଗାରେ ରିପୋଲିଂ ହେବାର ଆବଶ୍ୟକ?
ନାଇଁ, ଫୋର୍ଥ ଫେଜ୍ରେ ବର୍ତ୍ତମାନ ଛଅଟି ଜାଗାରେ ରିପୋଲିଂ ହେଉଛି। ସେଇଟା କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯୋଗୁଁ କୌଣସି ଗୋଟିଏ ବି ନୁହଁ, କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ ହେଉଛି। ଫୋର୍ଥ ଫେଜ୍ ଛଅଟି ଜାଗାରେ ହେଉଛି, କୌଣସି ଗୋଟିଏ ବି ଲ ଆଣ୍ଡ ଅର୍ଡ଼ର ଯୋଗୁଁ ନୁହେଁ।
ଥାର୍ଡ ଫେଜ୍ରେ ଟୋଟାଲ କେତେଟା ହବ?
ନାଇଁ, ଥାର୍ଡ ଫେଜ୍ରେ ତ ଟୋଟାଲ 30ଟା ଥିଲା।
ଆଉ ଆଜି ଯାହା ଆସିବ?
ଆଜି ଯାହା ଟିକେ ଲ ଆଣ୍ଡ ଅର୍ଡ଼ର ଅଛି, କେତେ କଟକ ଜିଲ୍ଲାର ନିଆଳି ବ୍ଲକରେ ଅଛି, ଆଉ କିଛି ଜାଗାରେ ଅଛି।
ଆଉ ଗୋଟେ କଥା ଯେ ଆପଣ ଯେହେତୁ ଏଥର ସେଣ୍ଟ୍ରାଲ କାଉଣ୍ଟିଂ କରୁଛନ୍ତି, ବ୍ଲକ କାଉଣ୍ଟିଂ କରୁଛନ୍ତି, ଆଉ 2 ଦିନ ପରେ ପରଦିନ କାଉଣ୍ଟିଂ ହେବ, କେମିତି ସାର୍ ସବୁ ପ୍ରିପାରେସନ୍ କଣ ସବୁ ଆମ ଜିଲ୍ଲା?
ନାଇଁ, କାଉଣ୍ଟିଂ ତ ଆପଣ ଜାଣିଛନ୍ତି, ବ୍ଲକ ହେଡ଼କ୍ୱାର୍ଟରରେ କାଉଣ୍ଟିଂ ହେବ। ଯେକୌଣସି କାଉଣ୍ଟିଂ ଥରେ ଷ୍ଟାର୍ଟ ହେଲା ମାନେ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ। ଯେଉଁ ବ୍ଲକରେ ଯେତିକିଟା ଜୋନ୍ ଅଛି, ସେଇଟା ଏଣ୍ଟାୟାର ଏଇ 3 ଦିନ ଭିତରେ ତାଙ୍କୁ ସମସ୍ତେ କାଉଣ୍ଟିଂ କରିବାକୁ ପଡ଼ିବ। ଆଉ ସେ ଯେଉଁ ଆମେ ଡିଷ୍ଟ୍ରିକ୍ଟ ମାନଙ୍କୁ ଇନଫର୍ମ ଦେଇଛୁ, ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛୁ ଆମେ ତାଙ୍କୁ, ସେମାନେ ଡାଟା ଫିଡ଼ିଂ କଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।